ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ କ'ଣ ଚିତା ବାଡ଼ା ହେଉଛି। ଏଇଟା କି ଚିତା ମୁଁ ଜାଣିନି, ଆଉ ଭାଇଙ୍କୁ ପଚାରିବେ। ଭାଇ, ଏଇଟା କି ଚିତା?
ବାହାଘର ଚିତା।
ବାହାଘର ଚିତା କ'ଣ ପାଇଁ ବାଡ଼ାଯାଏ?
ଜାଣିବେ ଯେ ଭାଇ ବୋଲି ଅଛନ୍ତି।
ଭାଇ ବୋଲି, କୁଟୁମ୍ବ ବୋଲି।
କୁଟୁମ୍ବ ବୋଲି।
ଏଇଟା କୁଟୁମ୍ବ ବୋଲି ଦେଖନ୍ତୁ ବାଡ଼ା ହୁଏ। ଆଉ ଇଏ ଆମ ଭାଇ ଅଛନ୍ତି, ବାରିକ ଭାଇ ଜଣେ, ସିଏ ଆସିଛନ୍ତି। ତାଙ୍କର ଏଇଟା ହଉଛି ତାଙ୍କର ବୃତ୍ତି କର୍ମ ନାଇଁ କି? ଏଇଟା ହଉଛି ତାଙ୍କ ବୃତ୍ତି, ତାଙ୍କ କର୍ମ। ଆଉ ଚିତା ବାଡ଼ଉଛନ୍ତି ଦେଖନ୍ତୁ। ଆଉ ଏଇଟା ହଉଛି ଶୁଭ ଚିତା। ଦେଖନ୍ତୁ, ଏଇନା ତ ସମସ୍ତଙ୍କ ଘର ଆଡ଼େ ଚାଳ ଘର ଆଉ ନାହିଁ, ସବୁ କୋଠା ହେଇଗଲାଣି। ତ ଦେଖନ୍ତୁ, ଇଏ ଗୋଟେ ଚାଳ ଘର ଅଛି। ଏଠି ଭାଇ ଚିତା ବାଡ଼ଉଥିଲେ, ମୁଁ ସେଥିପାଇଁ ଟିକେ ରହିଗଲି। ମୁଁ କହିଲି ଭାଇ କ'ଣ ବାଡ଼ଉଛନ୍ତି କାନ୍ଥରେ, ମୁଁ ତ ନୂଆ ଜିନିଷ ଦେଖୁଛି, ତ ଆଉ ନାହିଁ କୋଉଠି ଦେଖିବାକୁ। ଏଠି ଚାଳ ଘର ଗୋଟେ ଅଛି, ସେଇ ଚାଳ ଘରେ ଭାଇ ବାଡ଼ଉଛନ୍ତି। ଆଉ ଇଏ କେତେ ବର୍ଷ ହେଲାଣି ଏସବୁ ଆପଣ ବୃତ୍ତି କରୁଛନ୍ତି?
ପୁରା ସବୁ 70 ବର୍ଷ ମତେ ହେଲାଣି।
70 ବର୍ଷ ହେଲାଣି ଆପଣ ଏ ବୃତ୍ତି ଚଲେଇ ଦେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦେଖିଲେ, ଚିତା ବାଡ଼ିଆ ହେଉଛି, ବହୁତ ସୁନ୍ଦର ଲାଗେ ଚିତା ପକା। ସତରେ ଏଇ ମାଟି କାନ୍ଥରେ ଚିତାଟା ଅଲଗା ପ୍ରକାର ଲାଗେ। ଏଇ ଚିତା ପଇଲେ କି ବାହାଘର ହେଲେ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ, ସତ କଥା। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିପାରୁନି। ତ ଯଦି ଆପଣମାନେ ଏମିତି ଚିତା ଆପଣଙ୍କ ଘରେ ପଡ଼େ ବାହାଘର ହେଲେ, ତ ଏମିତି ବାରିକ ଭାଇ ଆସି ଯଦି ଚିତା ପକାନ୍ତି, ତାହେଲେ ଆପଣ ଟିକେ ପ୍ଲିଜ୍ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଛୋଟ ଭିଡ଼ିଓଟେ କରିଦେଲି, କେମିତି କ'ଣ ଆପଣଙ୍କୁ ଲାଗୁଛି ତାହାର ମତାମତ ଆପଣ ଦେବେ। ଆଶା କରେ ଭଲ ଲାଗୁଥିବ। ରହୁଛି ଭାଇ, ଜୟ ଜଗନ୍ନାଥ।